ବଦଳି ଆମର ଦାବି, ବଦଳି ଆମର ଦାବି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗ୍ରାମର ବଳରାମ ଧୀର ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ 4 ଦିନ ତଳେ ଛାତ୍ରଛାତ୍ରୀ ଓ ଅଭିଭାବକ ଏବଂ ଗ୍ରାମବାସୀ ମିଶି ବିଦ୍ୟାଳୟ ଫାଟକରେ ତାଲା ପକାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଅନ୍ୟତ୍ର ଦାବି ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଥିଲେ। ସେହି ଘଟଣାର ସରଜମିନ ତଦନ୍ତ ପାଇଁ ଆଜି ଘସିପୁରା ଏବଂ ହାଟଡିହି ବ୍ଲକ ଶିକ୍ଷା ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ମିଳିତ ଭାବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତରେ ବିଦ୍ୟାଳୟର ଶିକ୍ଷକ, ପାଚିକା, ଶିକ୍ଷା କମିଟି ସଦସ୍ୟ ସହ ଅଭିଭାବକ ଏବଂ ଗ୍ରାମବାସୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସମସ୍ତଙ୍କ ବୟାନ ଶୁଣିବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଏଠାରୁ ବଦଳି କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରକାଶ କରିଛନ୍ତି ଘସିପୁରା ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ। ସେପଟେ 7 ଦିନ ମଧ୍ୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପୁନର୍ବାର ବିଦ୍ୟାଳୟରେ ତାଲା ପକାଇବା ସହ ଆନ୍ଦୋଳନକୁ ଆହୁରି ତୀବ୍ର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଆଜି ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଅନୁପସ୍ଥିତ ରହିଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଡିଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ପୁରୁଣା ବାନ୍ଦଗଡ଼ା ହାଇସ୍କୁଲକୁ ଇନକ୍ୱାରିରେ ହାଟଡ଼ିର ବିଓ, ଘସିପୁରାର ବିଓ ଆସିଥିଲୁ। ସାର୍ମାନଙ୍କର ଯେଉଁ କମିଟି ଲୋକ ସେ ଆଜି ଆବସେଣ୍ଟ ଥିଲେ ପ୍ରଧାନ ଶିକ୍ଷୟିତ୍ରୀ, ସେମାନେ ବି ଆମକୁ କିଛି ଜଣେଇ ନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ। କିନ୍ତୁ ଅନ୍ୟମାନଙ୍କଠୁ ଆମେ ଆମର ତାଙ୍କ ରିପୋର୍ଟ ନେଲୁ, ତାଙ୍କ ଗ୍ରିଭାନ୍ସ ନେଲୁ, ଶୁଣିଲୁ, ତା ରିପୋର୍ଟ ଡିଓଙ୍କୁ ପଠାଇଦେବୁ, ଡିଓଙ୍କୁ ଦେବୁ, ଡିଓଙ୍କ ପଦକ୍ଷେପ ନେବେ। ସେ ଏଠି ଲୋକ ତ ବହୁତ ତାଙ୍କ ବିରୁଦ୍ଧରେ କହିଲେ, କେହି ଗୋଟିଏ ଲୋକ ତାଙ୍କ ସପକ୍ଷରେ ନାହାନ୍ତି। ତାଙ୍କୁ ଆମେ ସବୁ ରିପୋର୍ଟ କରିଦେବୁ ଡିଓଙ୍କୁ, ସେଇ ଅନୁସାରେ ରିପୋର୍ଟ ହେବ ଡାଇରେକ୍ଟରଙ୍କୁ, ଡାଇରେକ୍ଟର ତାଙ୍କୁ ଟ୍ରାନ୍ସଫର୍ କରିବେ।
20 ତାରିଖ ଦିନ ଆଜ୍ଞା ଏମିତି ଅନଶନ କରାହେଇଥିଲା। ଛୁଆମାନେ ଗେଟ୍ ବାହାରେ ବସିଥିଲେ, ଅଭିଭାବକ ପ୍ଲସ୍ ତାଙ୍କ ସ୍କୁଲ କମିଟି ବସିଥିଲା, ଗାଁର ସମସ୍ତ ମୁରବୀମାନେ ଆସିକି ବସିଥିଲେ। ସେଦିନ ଆମର ତହସିଲଦାର ଘସିପୁରା ଆସିଥିଲେ, ସେ ଆସୁରାନ୍ସ ଦେଇଥିଲେ ଯେ ଆମେ 24 ଘଣ୍ଟା ଭିତରେ ଡିଓକୁ କଲେକ୍ଟରକୁ ରିପୋର୍ଟ ଦେବୁ, ୟାଙ୍କର ତୁରନ୍ତ ଏଠୁ ବଦଳି କରାଯିବ ଏବଂ ତାଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଅଫିସିଆଲି ଥ୍ରୋରୁ ଆଜି 4-5 ଦିନ କଟିଗଲାଣି। ତାଙ୍କ ଅଫିସ୍ ଥ୍ରୋରୁ ଆଜି ଆମର ଘସିପୁରା ବିଓ ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ହାଟଡିହି ବିଓ ମଧ୍ୟ ଆସିଛନ୍ତି। ସେ କ'ଣ ଆମକୁ ଉପଦେଶ ଦେଉଛନ୍ତି ଆମେ ଦେଖୁଛୁ। କିନ୍ତୁ ଆପଣ ଗଣମାଧ୍ୟମ ମାଧ୍ୟମରେ ଆମର ଶେଷ କଥା ବା ଶେଷ ଦାବି ଏଇଟା, ଯଦି 7 ଦିନ ଭିତରେ ତାଙ୍କୁ ଆମେ ପ୍ରଶାସନକୁ ଏଇଟା ସମୟ ଦେଉଛୁ, 7 ଦିନ ଭିତରେ ଯଦି ତାଙ୍କୁ ଏଠୁ ବଦଳି କରାନଯାଏ ଏବଂ ଯଦି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, 7 ଦିନ ପରେ ଆମେ ଏଠି ଅନଶନରେ ବସିବୁ ଏବଂ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଆମରଣ ଅନଶନ କରିବ ପୁରାତନ ଛାତ୍ର ସଂଘ, ଏଠିକାର ଅଭିଭାବକମାନେ ଏବଂ ପୁରୁଣା ମାନ୍ଦଡ଼ା ଅଞ୍ଚଳର ଯେତେ ବୁଦ୍ଧିଜୀବୀ ଅଛନ୍ତି ଏବଂ ଯେଉଁମାନେ ଆମର ମୁରବୀ ଅଛନ୍ତି, ସମସ୍ତେ ଆମେ କଲେକ୍ଟର ପାଖରେ ଆମରଣ ଅନଶନରେ ବସିବୁ ଏବଂ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲକୁ ବନ୍ଦ କରାଯିବ। ତାଙ୍କର ଯେଉଁ ଦୌରାତ୍ମ୍ୟ, ସିଏ ଯେଉଁ ଏଟାକୁ ରଙ୍ଗଶାଳା କରିଛନ୍ତି ସ୍କୁଲଟାକୁ, ତାର ପ୍ରତିବାଦରେ ଇଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଯେଉଁ ପର୍ଯ୍ୟନ୍ତ ସେ ଏଠୁ ନ ଯାଇଛନ୍ତି। ଏଇଟା ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଆଉ ନିବେଦନ ନୁହଁ, ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେଉଛୁ ଯେ ପ୍ରକୃତରେ ଯଦି 150 ଛୁଆଙ୍କର ଭବିଷ୍ୟତକୁ ସେମାନେ ଅନ୍ଧାରକୁ ଠେଲି ଦେବା ପାଇଁ ଚାହୁଁଛନ୍ତି, ସେଭଳି ଏକ ଦୁଶ୍ଚରିତ୍ର ଏବଂ ମନମାନି ପ୍ରଧାନ ଶିକ୍ଷକକୁ ଏଠି ପୁଣି ଆଉ ଥରେ ଦେବେ, ନହେଲେ ଯଦି ତାଙ୍କ ସବୁ ଛୁଆଙ୍କର ଭଲ ଚାହୁଁଛନ୍ତି, ଏକ ଏ ସ୍କୁଲକୁ ଆଉ ଏତେ ତଳ ସ୍ତରକୁ ନେଇଯାଆନ୍ତୁ ନାହିଁ। ଏଟା ଆମ ପାଇଁ ଅତ୍ୟନ୍ତ କଳଙ୍କିତ ଅଧ୍ୟାୟ ଗୋଟେ ହେଉଛି ଆମ ଏ ଅନୁଷ୍ଠାନ ପାଇଁ। ତେଣୁ ଆମେ ଆଉ ଥରେ ବିନମ୍ରତାର ସହ ଅନୁରୋଧ କରୁଛୁ ଜିଲ୍ଲାପାଳ କେନ୍ଦୁଝରଙ୍କୁ, ଏବଂ ଯଦି ଆମର ଦାବି ଇଏ 7 ଦିନ ଭିତରେ ନ ମାନନ୍ତି, ଆମେ ଜିଲ୍ଲାପାଳ ଅଫିସ୍ ଆଗରେ ଆମରଣ ଅନଶନରେ ବସିବୁ।
ସେ ଯେଉଁ 20 ତାରିଖରେ ଗାଁ ଲୋକ ପ୍ରଧାନ ଶିକ୍ଷକଙ୍କର ବଦଳି ପାଇଁ ଧାରଣାରେ ବସିଥିଲେ, ପିଲାମାନେ ମଧ୍ୟ MDMକୁ ନେଇ ତାଙ୍କର ଧାରଣା ବସିଥିଲେ। ସେ ସମ୍ବନ୍ଧରେ ତଦନ୍ତ ପାଇଁ ଆମର ଘସିପୁରା ବିଓ ଏବଂ ହାଟଡ଼ି ବିଓ ଆସିଥିଲେ, ଆଉ ସେ ତଦନ୍ତ କରି ଗଲେ। ଆଉ ସେ ସାର୍ମାନଙ୍କ ପାଖରୁ କିଛି ତଦନ୍ତ ଏବଂ ଗ୍ରାମବାସୀଙ୍କ ପାଖରୁ କିଛି ତଦନ୍ତ ଏବଂ SMC chairperson କମିଟିର ମେମ୍ବର ଠାରୁ ମଧ୍ୟ କିଛି ତଦନ୍ତ କରିଗଲେ। ଆଉ ତାଙ୍କର ଦାବି ସେ ରହିଛି, ମୁଁ ଆଜ୍ଞା ସେ ବିଷୟରେ ଆଉ କିଛି ଏତେ କହିପାରିବି ନାହିଁ, ସେଟା ଅଫିସିଆଲ ମ୍ୟାଟର, ଆଉ ସେମାନେ ଦାବି ରହିଛି ତାଙ୍କର, ମୁଁ ସେ ବିଷୟରେ ଜାଣିନି ଆଜ୍ଞା। ନା ଆଜ୍ଞା, ସେ ଛୁଟିରେ ତାଙ୍କର ସିଏଲ୍, ମୁଁ ତ ଆଜିର ମୁଁ ହେଉଛି ଇନଚାର୍ଜରେ ଅଛି, ଇନଚାର୍ଜ ହେଡ଼ମାଷ୍ଟର, ଆଉ ସେ ସିଏଲ୍ ଅଛନ୍ତି, ଆଉ ମୁଁ କହିପାରିବିନି।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।